ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦିଲ୍ଲୀରେ ଜିତିଲା ଝାଡୁ, ମଉଳିଗଲା ପଦ୍ମଫୁଲ। ଆମ୍ ଆଦମୀ ପାର୍ଟି ପୁଣି ଦଖଲ କଲା ଦିଲ୍ଲୀ ସିଂହାସନ। ତୃତୀୟ ଥର ବିଧାନସଭା ନିର୍ବାଚନରେ ଆପ୍ର କ୍ଲିନ୍ ସ୍ୱିପ୍। ମୁଖ୍ୟମନ୍ତ୍ରୀ ହେବେ ଅରବିନ୍ଦ କେଜରିୱାଲ। 70ଟି ଆସନ ମଧ୍ୟରୁ 63ଟି ଆସନ ଦଖଲ କଲା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ବିଜେପି ମାତ୍ର 7ଟି ଆସନରେ ବିଜୟୀ। କଂଗ୍ରେସ ମୂଳପୋଛ। ଆପକୁ ମିଳିଛି 53.59% ଭୋଟ। ବିଜେପି ପାଇଲା 38.75 ଓ କଂଗ୍ରେସ ପାଇଲା ମାତ୍ର 4.24% ଭୋଟ। ଦିଲ୍ଲୀବାସୀ ନୂଆ ରାଜନୀତି ଆରମ୍ଭ କଲେ ବୋଲି କହିଲେ କେଜରିୱାଲ। ପରାଜୟ ସ୍ୱୀକାର କଲା ବିଜେପି ଓ କଂଗ୍ରେସ। 67 ଆସନରେ ଉଡ଼ିଗଲା କଂଗ୍ରେସ ପ୍ରାର୍ଥୀଙ୍କ ଅମାନତ। କେଜରିୱାଲଙ୍କୁ ଅଭିନନ୍ଦନ ଜଣାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ଭୟା ଗଣଧର୍ଷଣ ହତ୍ୟା ମାମଲା, ଦୋଷୀ ବିନୟ ଶର୍ମାର ନୂଆ ଚାଲ। ରାଷ୍ଟ୍ରପତିଙ୍କ ଦ୍ୱାରା ରାଜକ୍ଷମା ଆବେଦନ ଅଗ୍ରାହ୍ୟ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ବିନୟ। ଅଲଗା ଅଲଗା ଫାଶୀ ଦିଆଯିବା ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି ମତ ଦେଲେ କୋର୍ଟ। ବିହାରର ବହୁଚର୍ଚ୍ଚିତ ମୁଜାଫରପୁର ସେଲ୍ଟର ହୋମ ଯୌନ ବ୍ୟଭିଚାର ମାମଲା, ମୁଖ୍ୟ ଅଭିଯୁକ୍ତ ବ୍ରଜେଶ ଠାକୁରଙ୍କୁ ଆଜୀବନ କାରାଦଣ୍ଡ, 32 ଲକ୍ଷ ଟଙ୍କା ଜୋରିମାନା, ତିନି ମହିଳାଙ୍କ ସମେତ 11 ଜଣଙ୍କୁ ଆଜୀବନ ଜେଲ୍। ପ୍ରାଣଘାତୀ କରୋନା ଭାଇରସ ନେଉଛି ମହାମାରୀ ରୂପ। ଭାରତ ସରକାରଙ୍କ ପକ୍ଷରୁ ତୀକ୍ଷ୍ଣ ନଜର। ବିଦେଶାଗତ ଲୋକଙ୍କ ପ୍ରତି ସତର୍କ ଦୃଷ୍ଟି, ପରିସ୍ଥିତିର ନିୟମିତ ସମୀକ୍ଷା। ଚୀନରେ 1000 ଟପିଲା ମୃତ୍ୟୁ ସଂଖ୍ୟା, 40,000ରୁ ଅଧିକ ଆକ୍ରାନ୍ତ। ସଂକ୍ଷେପରେ ରାଜ୍ୟ ଖବର। ସ୍ମାର୍ଟ ସିଟିରେ ମୃତ୍ୟୁ ଯନ୍ତା। ଟ୍ରାଫିକ ଜାମ୍ ଯୋଗୁଁ ଗଲା 5 ବର୍ଷ ବାଳକର ପ୍ରାଣ। ରାସ୍ତା ଜାମ୍ ଯୋଗୁଁ କ୍ୟାପିଟାଲ ହସ୍ପିଟାଲରୁ ପଟିଆର କିମ୍ସରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦର ନନ୍ଦଳା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 10 ବଖରା ଘର। 40 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଭସ୍ମୀଭୂତ। ପାଳଗଦାରୁ ନିଆଁ ବାହାରି ଘରେ ଲାଗିଲା ନିଆଁ। ବିମଷ୍ଟେକ୍ ପୂର୍ବାଭ୍ୟାସ ଆରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଦେଶରେ ସବୁଠୁ ଆଗରେ। ଯୋଗଦେଲେ 12ଟି ଦେଶର ପ୍ରତିନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶିଷ୍ଟ ବର୍ଷିୟାନ ବିଜେପି ନେତା ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କ ଉଚ୍ଛ୍ୱସିତ ପ୍ରଶଂସା। ନବୀନ ଜଣେ ଅଙ୍ଗୀକାରବଦ୍ଧତାର ମଣିଷ। ଏବେ ବି ସେ ଦେଶର ଜଣେ ପ୍ରିୟତମ ମୁଖ୍ୟମନ୍ତ୍ରୀ ଓ ସ୍ପଷ୍ଟବାଦୀ ରାଜନେତା। ମାଲକାନଗିରିରେ ପ୍ରେମ ପାଇଁ ଲିଙ୍ଗ ପରିବର୍ତ୍ତନ। ଦୀର୍ଘ 7 ଘଣ୍ଟାର ଅସ୍ତ୍ରୋପଚାର ପରେ ଯୁବତୀ ହେଲେ ଯୁବକ। ସନ୍ତାନର ପିତାମାତା ହୋଇ ନପାରିବା ଜାଣି ମଧ୍ୟ ପୂରଣ ହେଲା ଦୁଇ ସଖୀଙ୍କ ସ୍ୱପ୍ନ। କଟକ ଏସ୍ସିବିର ସମ୍ପ୍ରସାରଣ ପାଇଁ ଉଚ୍ଛେଦ ଅଭିଯାନ। ବୁଧବାରଠାରୁ ଅଭିଯାନ ହେବ ଜୋରଦାର। ଭଙ୍ଗାଯିବ 13ଟି କ୍ୱାର୍ଟର, ମନ୍ଦିର ଓ ମସଜିଦ୍। ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଆରଡିସି। ରାଜ୍ୟ ବସ୍ ମାଲିକ ସଂଘର ଦୁଇଦିନିଆ ସମ୍ମିଳନୀ ସ୍ଥାନୀୟ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ପିପିଲିର ବିଧାୟକ ପ୍ରଦୀପ ମହାରଥୀ। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ବକ୍ତା ରୂପେ ଯୋଗଦାନ କରିଥିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ଓ ମନମୋହନ ସାମଲ। ରାଜ୍ୟ ବସ୍ ମାଲିକ ସଂଘର ସଭାପତି ଦେବେନ୍ଦ୍ର କୁମାର ସାହୁ ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ କର୍ମକର୍ତ୍ତା ଲୋକନାଥ ପାଣି, ଦେବାଶିଷ ନାୟକ ଓ ବରଦା ପ୍ରସନ୍ନ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଏହି ସମ୍ମିଳନୀରେ ରାଜ୍ୟର 67ଟି ଆଞ୍ଚଳିକ ସଂଘର ପ୍ରତିନିଧି ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଛନ୍ତି। ଅତିଥିବୃନ୍ଦ ବସ୍ ମାଲିକମାନେ ଯୋଗାଇ ଦେଉଥିବା ପରିବହନ ସେବା ସମ୍ପର୍କରେ ଉଲ୍ଲେଖ କରିବା ସହ କହିଥିଲେ ଯେ ବସ୍ ଯୋଗାଯୋଗ ହେଉଛି ଜନସାଧାରଣଙ୍କ ଜୀବନ ରକ୍ଷା ସଦୃଶ। ବିଭିନ୍ନ ବସ୍ଷ୍ଟାଣ୍ଡର ଉପଯୁକ୍ତ ଉନ୍ନତିକରଣ କରାଯାଉନଥିବା ଓ ସୁରକ୍ଷା ବ୍ୟବସ୍ଥା ନଥିବା ଉଲ୍ଲେଖ କରିବା ସଙ୍ଗେ ସଙ୍ଗେ ସେମାନେ କହିଥିଲେ ଯେ ଅନେକ ସମୟରେ ସରକାରଙ୍କ ନୀତି ନିର୍ଦ୍ଧାରଣ ବସ୍ ମାଲିକମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ବସ୍ ମାଲିକମାନେ କ୍ଷତିର ସମ୍ମୁଖୀନ ହେଉଛନ୍ତି। ସରକାର ଏହିସବୁ ସମସ୍ୟାର ପ୍ରତିକାର ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେମାନେ କହିଥିଲେ ଯେ ବସ୍ ମାଲିକମାନେ ଯାତ୍ରୀ ସେବା ଯୋଗାଇ ଦେଇ ଆସୁଥିବାରୁ ସେମାନଙ୍କ ସମସ୍ୟା ପ୍ରତି ସରକାର ଧ୍ୟାନ ଦେବା ଉଚିତ। ସଂଘ ପକ୍ଷରୁ ଏହି ଅବସରରେ ସୂଚନା ଦିଆଯାଇଥିଲା ଯେ ଓଡ଼ିଶାର ବସ୍ ମାଲିକମାନେ ମୋଟର ଟିକସ ବାବଦରେ ସରକାରଙ୍କୁ ଅନ୍ୟୁନ 230 କୋଟି 40 ଲକ୍ଷ ଟଙ୍କା ପ୍ରଦାନ କରିଥାନ୍ତି। ଏହାଛଡ଼ା ସେମାନେ ଭାରତ ସରକାରଙ୍କ ନିୟନ୍ତ୍ରଣାଧୀନ ବିଭିନ୍ନ ବୀମା କମ୍ପାନୀମାନଙ୍କୁ ବୀମା ବାବଦରେ 1 କୋଟି 20 ଲକ୍ଷ ଟଙ୍କା ପଇଠ କରିଥାନ୍ତି।
ବସ୍ ଉଦ୍ୟୋଗୀମାନେ ଅନ୍ୟୁନ 48,000 ଲୋକଙ୍କୁ ନିଯୁକ୍ତି ଯୋଗାଇ ସମାଜର ଏକ ବୃହତ୍ତର ସେବା କରୁଛନ୍ତି। ଓଡ଼ିଶାର ଘରୋଇ ବସ୍ଗୁଡ଼ିକ ବର୍ଷ ମଧ୍ୟରେ 20 କୋଟି 44 ଲକ୍ଷ ଯାତ୍ରୀ ପରିବହନ କରୁଥିବା ବେଳେ 2,56,000 ଲୋକଙ୍କ ପରୋକ୍ଷ ଓ ପ୍ରତ୍ୟକ୍ଷ ଭରଣ ପୋଷଣର ବ୍ୟବସ୍ଥା କରିଥାନ୍ତି। ମାଲିକ ସଂଘ ପକ୍ଷରୁ ଉନ୍ନତମାନର ଗାଡ଼ି ଚାଳନା ପାଇଁ ଛତିଆରେ ପ୍ରତିଷ୍ଠିତ ଡ୍ରାଇଭିଂ ଟ୍ରେନିଂ ସଂସ୍ଥାରେ ରୀତିମତ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଏଥିସହିତ ବିଭିନ୍ନ ଟାୟାର ଉତ୍ପାଦନକାରୀ ଶିଳ୍ପ ସଂସ୍ଥାକୁ ତାଲିମ ପାଇଁ ଗାଡ଼ି ଚାଳକମାନଙ୍କୁ ପଠାଯାଉଛି। ସମ୍ପ୍ରତି ସମସ୍ତ ଯାତ୍ରୀବାହୀ ବସ୍ଗୁଡ଼ିକ ଗତି ନିୟନ୍ତ୍ରଣ କଟକଣା ମଧ୍ୟରେ ଯାତାୟାତ କରୁଛନ୍ତି। ସମସ୍ତ ରାତ୍ରିକାଳୀନ ବସ୍ମାନଙ୍କରେ ଡ୍ରାଇଭର ବିଶ୍ରାମ ନେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବସ୍ ମାଲିକ ସଂଘର ବିଭିନ୍ନ ସମାଜସେବା କାର୍ଯ୍ୟ ସମ୍ପର୍କରେ ସୂଚନା ଦିଆଯାଇ ପ୍ରକାଶ କରାଯାଇଥିଲା ଯେ, ସଂଘ ପକ୍ଷରୁ ବିଭିନ୍ନ ଆଞ୍ଚଳିକ ଡାକ୍ତରଖାନା ସହ ଯୋଗାଯୋଗ କରାଯାଇ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ରୋଗୀମାନଙ୍କ ଚିକିତ୍ସା ପାଇଁ ବିଭିନ୍ନ ଚିକିତ୍ସାଳୟରେ କ୍ୟାବିନମାନ ନିର୍ମାଣ କରାଯାଉଛି। ସଡ଼କ ସୁରକ୍ଷା ସମ୍ପର୍କରେ ବିଭିନ୍ନ ବିଦ୍ୟାଳୟରେ ସଂଘ ପକ୍ଷରୁ ସଚେତନତା ଶିବିରର ଆୟୋଜନ କରାଯାଇଥାଏ। ଏହାଛଡ଼ା ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟକ୍ରମରେ ସଂଘର ନିରବଚ୍ଛିନ୍ନ ଅବଦାନ ରହିଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଭଗବାନଙ୍କ ସୃଷ୍ଟି ଆନନ୍ଦମୟ। ମଣିଷ ଆନନ୍ଦରୁ ଆସିଛି, ଆନନ୍ଦରେ ରହିବ ଏବଂ ପୁଣି ଆନନ୍ଦକୁ ଫେରିଯିବ। ଏହିଭଳି ଚେତନା ସମଗ୍ର ବିଶ୍ୱକୁ ଭାରତ ପ୍ରଦାନ କରିଆସିଛି। ଆମ ଭାବଧାରାରେ ସବୁଠି ଚେତନା ରହିଛି। ବସ୍ତୁ ମାଧ୍ୟମରେ ଥିବା ଚେତନାକୁ ଅନୁଭବ କରିପାରିବା ହେଉଛି ଆଧ୍ୟାତ୍ମିକତା। ଏହି ଆଧ୍ୟାତ୍ମିକ ପଥରେ ଯାଇ ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ହାସଲ କରି ସମାଜକୁ ସମର୍ପିତ କରିବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପରାମର୍ଶ ଦେଇଛନ୍ତି। ଗୋପାଳପୁର ସ୍ଥିତ ଆଇଏମ୍ଟି ଫାର୍ମାସି କଲେଜର ପ୍ରତିଷ୍ଠା ଦିବସ ତଥା 30ତମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଫେସର ଲାଲ କହିଲେ ଯେ, ଔଷଧ କେବଳ ମଣିଷ ପାଇଁ ନୁହେଁ, ସମଗ୍ର ପ୍ରାଣୀ ଜଗତ ଓ ବସ୍ତୁ ଜଗତ ପାଇଁ ମଧ୍ୟ ଚିନ୍ତା କରିବା ଦରକାର। ଔଷଧର ଗୁଣ ହେଉଛି ସମନ୍ୱୟ। ଏହି ସମନ୍ୱୟ ସଜୀବ ଓ ନିର୍ଜୀବ ନିର୍ବିଶେଷରେ ସମସ୍ତଙ୍କ ପାଇଁ ପ୍ରୟୋଜନୀୟ। ଏହି ଭାବକୁ ଆଧାର କରି ମନ, ବଚନ ଓ କର୍ମରେ ପ୍ରତିଫଳିତ କରିବା ପାଇଁ ରାଜ୍ୟପାଳ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଅନ୍ୟତମ ଅତିଥି ଭାବେ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ମନ ଦେଇ ପାଠ ପଢ଼ିବା ସହିତ ରାଷ୍ଟ୍ର ନିର୍ମାଣରେ ନିଜକୁ ସାମିଲ କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ରଥ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଗ୍ନିମିତ୍ର ଦିଣ୍ଡା ମହାବିଦ୍ୟାଳୟ ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିଥିଲେ।
Sen Suprabha Sahu, Best Student of the Year. Congratulations to all the achievers.
ସେଇଠି ରହିଯା, ହଁ ଦିଅ।
Then B Pharm second year, Kavita Panda. Quick, be quick. Nirupama Sahu, please. So congratulations to all the
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752255382, 255383, 255384. Bharat କେବଳ ଏକ ଦେଶ ନୁହେଁ, ଏହା ହେଉଛି ଜୀବନ୍ତ ଦେବୀ। ଆଧ୍ୟାତ୍ମିକତା ହେଉଛି ଭାରତର ମୂଳମନ୍ତ୍ର। ତେଣୁ ବିଶ୍ୱରେ ଭାରତର ବିକଳ୍ପ ନାହିଁ। ଭାରତ ବିଶ୍ୱଗୁରୁ ଥିଲା ଏବଂ ଆଗାମୀ ଦିନରେ ପୁଣି ସେହି ସ୍ଥାନରେ ଅଧିଷ୍ଠିତ ହେବାକୁ ଯାଉଛି ବୋଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରକାଶ କରିଛନ୍ତି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଉତ୍କଳ ରକ୍ତଦାତା କୋର ଗ୍ରୁପ ଓ ସମର୍ପଣର ମିଳିତ ଉଦ୍ୟମରେ ଆୟୋଜିତ ଜାତୀୟ ରକ୍ତଦାତା ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଫେସର ଲାଲ କହିଲେ ଯେ ମୁଁ ଆଉ ଆମେ ମଧ୍ୟରେ କୌଣସି ପାର୍ଥକ୍ୟ ବା ସେତୁ ନାହିଁ। ସମସ୍ତେ ହେଉଛନ୍ତି ପରମାତ୍ମାଙ୍କର ଅଂଶବିଶେଷ। ସମସ୍ତେ ଏକ ଓ ଅଭିନ୍ନ। ଏହି ଚେତନାକୁ ନେଇ ଲୋକମାନଙ୍କର ସେବା କରିବା ପାଇଁ ରାଜ୍ୟପାଳ ପରାମର୍ଶ ଦେଇଥିଲେ। ଓଡ଼ିଶା ସମ୍ପର୍କରେ ରାଜ୍ୟପାଳ କହିଥିଲେ ଯେ ଏଠାରେ ଜୀବନଶୈଳୀରେ ଆଧ୍ୟାତ୍ମ ଭାବ ଭରି ରହିଛି। ଗାଁ ଗାଁରେ ଭାଗବତ ଟୁଙ୍ଗି ଓ ଶିଶୁଟିଏ ବିଦ୍ୟାରମ୍ଭ କଲାବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରରୁ ତାର ପାଠପଢ଼ା ଆରମ୍ଭ କରିଥାଏ। ଏହା ଅନ୍ୟତ୍ର ଦେଖାଯାଏ ନାହିଁ। ଏଭଳି ଏକ ଦିବ୍ୟ ଭୂମି ଯୁଗେ ଯୁଗେ ସମସ୍ତଙ୍କୁ ପ୍ରେରଣା ଦେଇ ଆସିଛି। ରକ୍ତଦାନ ସମ୍ପର୍କିତ ଆୟୋଜନ ଏକ ପ୍ରଶଂସନୀୟ ପ୍ରୟାସ ଉଲ୍ଲେଖ କରି ଏହାର ବ୍ୟାପକତା କାମନା କରିଥିଲେ। ଅଧ୍ୟକ୍ଷ ପ୍ରଫେସର ଅଭିମନ୍ୟୁ ଭୂୟାଁ ଏଥିରେ ଅଧ୍ୟକ୍ଷତା କରିଥିଲେ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ରାଜ୍ୟ ସରକାର ଜୀବନବିନ୍ଦୁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିଛନ୍ତି ବୋଲି ସୂଚନା ଦେଇଥିଲେ। ସମାଜର ଉନ୍ନତି ସହ ନିଜର ଅଭିବୃଦ୍ଧି ପାଇଁ ସେ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ସମର୍ପଣର ସମ୍ପାଦିକା ଜୟନ୍ତୀ ମହାପାତ୍ର ବିବରଣୀ ପାଠ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ରକ୍ତବୀର ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ରାଜ୍ୟପାଳ, କ୍ରୀଡ଼ାମନ୍ତ୍ରୀ ଓ ବିଧାୟକଙ୍କୁ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
The cash prize. Next at all, we have Amo Odisha, who is being felicitated right here for the initial. The best organizer from the organization, Harish Kumar from Himalayan Savior. Endeavor we have tried to pitch in.
ପୂର୍ବାହ୍ନରେ ଆୟୋଜିତ ଏକ ସଭାରେ ବିଧାୟକ ଶ୍ରୀ ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନୀଳକଣ୍ଠ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ସମାବେଶର ଅବ୍ୟବହିତ ପୂର୍ବରୁ ସିଂହଦ୍ୱାରଠାରୁ ଏକ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା।
ସମସ୍ତେ ଆମକୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନାକୁ ଆଣିଲେ।
ଭାରତ ମାତା କି ଜୟ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ମହାରାଷ୍ଟ୍ର।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ତାରୁଣ୍ୟ ହେଉଛି ଭଗବାନଙ୍କ ଉପହାର। ଏହି ତାରୁଣ୍ୟର ଅସୀମ ଶକ୍ତି ରହିଛି। ଏହି ଶକ୍ତିର ସଫଳ ପ୍ରୟୋଗ କରି ଜୀବନକୁ ଆନନ୍ଦର ଆଧାର ଭାବେ ନିର୍ମାଣ କରିବାକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ମାନିତ ବିଶ୍ୱବିଦ୍ୟାଳୟ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ପକ୍ଷରୁ ଶ୍ରୀ ସଦାଶିବ ପରିସରରେ ଆୟୋଜିତ ଅନ୍ତଃ ପରିସରୀୟ ଏକାଦଶ ଯୁବ ମହୋତ୍ସବର ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜ୍ୟପାଳ ପ୍ରଫେସର ଶ୍ରୀ ଲାଲ କହିଥିଲେ ଯେ ସଂସ୍କୃତ ହେଉଛି ଜ୍ଞାନର ଭାଷା। ଏହି ଭାଷା ଓ ସାହିତ୍ୟ ଭାରତୀୟ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ମହାର୍ଘ୍ୟ ସମ୍ପଦ। ଏହି ହୃଦୟର ଭାଷାକୁ ସମଗ୍ର ବିଶ୍ୱରେ ପ୍ରସାରିତ କରିବା ପାଇଁ ଉଦ୍ୟମ ଚାଲିଛି। ଯୋଗ ଓ ସଂସ୍କୃତ ମାଧ୍ୟମରେ ସମଗ୍ର ବିଶ୍ୱରେ ଶାନ୍ତି ଓ ପ୍ରଗତି ଅଣାଯାଇପାରିବ ବୋଲି ସେ ପ୍ରକାଶ କରିଥିଲେ। ରାଜ୍ୟପାଳ କହିଥିଲେ ଯେ ଯୁବ ମହୋତ୍ସବ ହେଉଛି ସମନ୍ୱୟ ଓ ସମ୍ପ୍ରୀତିର ଉତ୍ସବ। ଏହା ସମସ୍ତ ବନ୍ଧନ ଭାଙ୍ଗି ଦେଇ ଏକତା ଓ ସଂହତିର ବାର୍ତ୍ତା ଦିଏ। ଏଭଳି ମହୋତ୍ସବ ଆହୁରି ବହୁ ସଂଖ୍ୟାରେ ଆୟୋଜିତ ହେଉ ଏବଂ ଅଧିକ ସଂଖ୍ୟକ ଯୁବକ ଯୁବତୀଙ୍କୁ ସାମିଲ କରାଯାଉ ବୋଲି ସେ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ସଂସ୍କୃତ ଭାଷାରେ ଆଧ୍ୟାତ୍ମିକ ପ୍ରେରଣା ରହିଛି। ଏହା ହୃଦୟର ଭାଷା ଓ ଦିବ୍ୟ ଭାଷା। ମହାକବି କାଳିଦାସ ଓ ଜୟଦେବଙ୍କ ଭଳି ପ୍ରତିଭାମାନେ ସଂସ୍କୃତ ଭାଷାକୁ ନେଇ ମହାନ ହୋଇପାରିଛନ୍ତି। ବିଶ୍ୱରେ ଯେତେ ଦେଶ ରହିଛି, ସେମାନେ ଭାରତର ଐତିହ୍ୟ, ସଂସ୍କୃତି ଓ ଭାଷାକୁ ନେଇ ସମୃଦ୍ଧ ହୋଇଛନ୍ତି। ଏହି ଭାଷାକୁ ସାରା ବିଶ୍ୱ ଆଧାର କରି ନିଜର ମହାନତା ରକ୍ଷା କରିପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅନୁପମ ଉପହାର ହେଉଛି ଯୁବଗୋଷ୍ଠୀ। ଯିଏ ସେମାନଙ୍କୁ ପୃଥିବୀ ପୃଷ୍ଠକୁ ପଠାଇଛି, ତାଙ୍କ ସହ ନିଜକୁ ଯୋଡ଼ିବା ଯୁବଗୋଷ୍ଠୀର ଏକମାତ୍ର ଉଦ୍ଦେଶ୍ୟ ହେବା ଉଚିତ। ସଂସ୍କୃତ ଭାଷାର ମହନୀୟତା ସମ୍ପର୍କରେ ଉଲ୍ଲେଖ କରି ରାଜ୍ୟପାଳ କହିଥିଲେ ଯେ ଦିନ ଆସିବ, ସମସ୍ତେ ସଂସ୍କୃତ ଭାଷା କହିବେ। ଉଦ୍ଯାପନ ଉତ୍ସବରେ ବିଶିଷ୍ଟ ଅତିଥି ରୂପେ ଯୋଗଦେଇ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ସଂସ୍କୃତ ଭାଷା ସମସ୍ତ ଭାଷାର ଜନନୀ ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଥିଲେ ଯେ ଜର୍ମାନ ଭାଷା ସହିତ ଏହାର ସାମଞ୍ଜସ୍ୟ ରହିଛି। ସଂସ୍କୃତ ଭଳି ସର୍ବପୁରାତନ ଭାଷାକୁ ବଞ୍ଚାଇ ରଖିବାର ଦାୟିତ୍ୱ କେବଳ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ନୁହେଁ। ଏ କ୍ଷେତ୍ରରେ ସଂସ୍କୃତ ବିଦ୍ୱାନ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସଂସ୍କୃତ ଓ ସଂସ୍କୃତିର ସୁରକ୍ଷା କରିବା ସହ ରାଷ୍ଟ୍ର ଗଠନରେ ବ୍ରତୀ ହେବାକୁ ଶ୍ରୀ ବେହେରା ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଥିଲେ ଯେ ସଂସ୍କୃତ ହେଉଛି ସର୍ବପୁରାତନ ଆଦି ଭାଷା ଓ ଦେବଭାଷା। ଏହି ଭାଷାରୁ ଅନ୍ୟ ସମସ୍ତ ଭାଷାର ଉତ୍ପତ୍ତି। ଏହି ପ୍ରାଚୀନ ଭାଷା ବିଲୁପ୍ତ ହେବାକୁ ଯାଉଥିବା ବେଳେ ଏହାର ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟା ପ୍ରଶଂସନୀୟ। ଶ୍ରୀ ଷଡ଼ଙ୍ଗୀ ଏହି ଅବସରରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସାରସ୍ୱତୀୟ ଭାଷଣ ଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା କହିଥିଲେ ଯେ ସଂସ୍କୃତ ହେଉଛି ଶ୍ରୀ ଜଗନ୍ନାଥଙ୍କ ଭଳି ମହାନ। ଏହି ଭାଷା ଉଦାରତା ଓ ବସୁଧୈବ କୁଟୁମ୍ବକମ୍ ଭାବନାର ଶିକ୍ଷା ଦିଏ। ଛାତ୍ରଛାତ୍ରୀମାନେ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ଓ ବିକାଶ ପାଇଁ ସଂକଳ୍ପବଦ୍ଧ ହେବାକୁ ସେ ଆହ୍ୱାନ ଜଣାଇଥିଲେ। ଉଦ୍ଯାପନ ସମାରୋହରେ ସଭାପତିତ୍ୱ କରି ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର କୁଳପତି ପ୍ରଫେସର ପରମେଶ୍ୱର ନାରାୟଣ ଶାସ୍ତ୍ରୀ କହିଥିଲେ ଯେ ସଂସ୍କୃତ ଭାଷାରେ ହିଁ ବିଶ୍ୱର ସମସ୍ତ ସାହିତ୍ୟ ଦର୍ଶନ ସମାହିତ। ଏହା ହେଉଛି ଆତ୍ମା ଓ ଚେତନାର ଭାଷା। ସଂସ୍କୃତ ଛାତ୍ରଛାତ୍ରୀମାନେ ରାଷ୍ଟ୍ର ନିର୍ମାଣରେ ବ୍ରତୀ ହେବା ପାଇଁ ପ୍ରଫେସର ଶାସ୍ତ୍ରୀ ଆହ୍ୱାନ ଜଣାଇଥିଲେ। ପ୍ରାରମ୍ଭରେ ଶ୍ରୀ ସଦାଶିବ ପରିସରର ପ୍ରାଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିସରର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅତୁଲ କୁମାର ନନ୍ଦ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା କରିଥିଲେ ପ୍ରଫେସର ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ଏହି ଅବସରରେ ଦିଲ୍ଲୀରୁ ଆସିଥିବା ଜୁରି ସଦସ୍ୟ ସନ୍ଦୀପ ତିୱାରୀ ଓ ସଂଯୋଜକ ପ୍ରଫେସର ମଧୁକେଶ୍ୱର ଭଟ୍ଟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନିଲ ନାୟକ ସର୍ବଶ୍ରେଷ୍ଠ ଖେଳାଳି ରୂପେ ପୁରସ୍କୃତ ହୋଇଥିବା ବେଳେ ସାଂସ୍କୃତିକ ପ୍ରତିଯୋଗିତାରେ ଭଗବତୀ ପାଣିଗ୍ରାହୀ ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି ଯୁବ ମହୋତ୍ସବରେ ଦେଶର 11ଟି ପରିସରରୁ 600 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
के साथ में स्वागत करिए। The verge of completion, a very big thanks to Professor Madhukeshwar Bhatt for his dedication, to Anil Kumar Naik, who stood first in 1 meter. The next one is
ଝିଅ ମୁହଁ ଲୁଚି ଯାଉଛି, ଝିଅ ମୁହଁ ଲୁଚି।
ତଳକୁ ତଳକୁ କରିଦିଅ, ତଳକୁ କରିଦିଅ, ସେଟାକୁ ତଳକୁ କରିଦିଅ।
ତୃତୀୟ ଥର ପାଇଁ ଦିଲ୍ଲୀରେ କ୍ଷମତା ଦଖଲ କରିଛି ଆମ୍ ଆଦମୀ ପାର୍ଟି। ପୁନର୍ବାର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିବେ ଦଳର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏହି ବିପୁଳ ବିଜୟ ପାଇଁ ବାଲୁକା କଳା ମାଧ୍ୟମରେ କେଜରିୱାଲଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି ଆନ୍ତର୍ଜାତିକ ଖ୍ୟାତିପ୍ରାପ୍ତ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ନିର୍ମିତ 15 ଫୁଟ ଓସାରର ଏହି ବାଲୁକା ସ୍ଥାପତ୍ୟରେ 15 ଟନ୍ ବାଲି ବ୍ୟବହୃତ ହୋଇଛି। ଏହି ବାଲୁକା କଳା ନିର୍ମାଣ ପାଇଁ ଶିଳ୍ପୀଙ୍କୁ ଦୀର୍ଘ 5 ଘଣ୍ଟା ସମୟ ଲାଗିଥିଲା।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ଅରବିନ୍ଦ କେଜରିୱାଲଜୀଙ୍କୁ ଅଭିନନ୍ଦନ ଦେବା ପାଇଁ ଏଠି ଗୋଟେ ସ୍କଲ୍ପଚର କରିଛୁ, ଯେଉଁଥିରେ କି କଂଗ୍ରାଚୁଲେସନ୍ସ ଟୁ ମିଷ୍ଟର ଅରବିନ୍ଦ କେଜରିୱାଲ ଦେଇଛୁ। ଯେମିତିକି ଦିଲ୍ଲୀରେ ଆଜି ବହୁଳ ମାତ୍ରାରେ ଅରବିନ୍ଦ କେଜରିୱାଲ ଜିତିଛନ୍ତି, ତେଣୁ ଆମେ ତାଙ୍କୁ ଅଭିନନ୍ଦନର ବାର୍ତ୍ତା ଦେବା ପାଇଁ ଆମେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ଆମେ ସ୍କଲ୍ପଚରଟି କରିଛୁ ପ୍ରାୟ।
ବୋଧିଚକ୍ର ପକ୍ଷରୁ ଷ୍ଟେସନ ରୋଡ ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ସାହୁ। ପ୍ରାରମ୍ଭରେ ଅନୁଷ୍ଠାନର ସାଂଗଠନିକ ସମ୍ପାଦକ ଉମେଶ ଚନ୍ଦ୍ର ଦାସ ବୁଦ୍ଧ ବନ୍ଦନା ଗାନ କରିବା ସହ ଆଲୋଚନାଚକ୍ର ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ବୁଦ୍ଧଦେବଙ୍କ ପଞ୍ଚଶୀଳ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହେବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଡକ୍ଟର ପ୍ରମୋଦ କୁମାର ଦଳାଇ, ପ୍ରମୋଦ ପଣ୍ଡା, ଡକ୍ଟର ସୁରେନ୍ଦ୍ରନାଥ ପତି, ଅବନୀଶ ରଥ, ବାସୁଦେବ ସାହୁ, ସୁକାନ୍ତ ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଭାକର ମିଶ୍ର, ରାଜେନ୍ଦ୍ର ନାରାୟଣ ଦାସ, ଡାକ୍ତର ରାଧେଶ୍ୟାମ ରଥ, ବନଲତା ମହାପାତ୍ର, ବିଶ୍ୱନାଥ ମିଶ୍ର, ରାମଚନ୍ଦ୍ର ମିଶ୍ର, ସୁଦର୍ଶନ ସାହୁ ଓ ରବିନାରାୟଣ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
କରତିସାହି ସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିରର ଚତୁର୍ବିଂଶତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଛି। ପୌରସଦନଠାରେ ଆୟୋଜିତ ଏହି ଉତ୍ସବର ଉଦଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସମାଜସେବୀ ଚକ୍ରଧର ମହାପାତ୍ର। ଶିଳ୍ପପତି ଓ ସମାଜସେବୀ ଗିରୀଶ ଚନ୍ଦ୍ର ନାୟକ ଏବଂ ପୂର୍ବତନ କାଉନସିଲର ସୁପ୍ରିୟା ପାତ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କେଦାରନାଥ ପ୍ରଧାନ, ପୂର୍ବତନ ସଭାପତି କମଳ କୁମାର ଚାନ୍ଦ, ସମ୍ପାଦକ ସବ୍ୟସାଚୀ ରଥ, ପୂର୍ବତନ ସମ୍ପାଦକ କୃଷ୍ଣଚନ୍ଦ୍ର ମହାନ୍ତି, ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ, ସଭ୍ୟ ଉମେଶ ଚନ୍ଦ୍ର ରାଉତରାୟ ମଞ୍ଚାସୀନ ଥିଲେ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଓ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯିବା ସଙ୍ଗେ ସଙ୍ଗେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥି ଓ ଅଭିଭାବକମାନେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପୂର୍ବତନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାନ୍ତି। ଶିକ୍ଷୟିତ୍ରୀ ଶର୍ମିଷ୍ଠା ମିଶ୍ର, ଚିତ୍ରାଞ୍ଜଳି ମହାନ୍ତି, କଳ୍ପନା ଦାସ, କବିତା ପୃଷ୍ଟି, ବନ୍ଦନା ଦାସ, ବିଜୟଲକ୍ଷ୍ମୀ ସିଂହ ସାମନ୍ତ, ଗୌରୀ ସାସମଲ, ମୀନା ମହାପାତ୍ର, ରୋଜାଲିନ ପଟ୍ଟନାୟକ, ରୁନୁବାଳା ମହାପାତ୍ର, ସ୍ମୃତିରେଖା ଜେନା, ଭବାନୀ ରାଉତ, ଶିକ୍ଷକ ଗଙ୍ଗାଧର ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲେ ମଧ୍ୟ କୋହଲା ପବନ ପ୍ରବାହିତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 13.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 65 ଭାଗ ଥିବାବେଳେ ଅପରାହ୍ନରେ 47 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।